30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଓଡ଼ିଆମାନଙ୍କ ବଡ଼ ପର୍ବ ରଜ ପର୍ବ। 3 ଦିନ ହେବ ରଜ ପର୍ବ ପାଳନ ହେଉଥିଲା ବେଳେ ଆଜି ହେଉଛି ଶେଷ ଦିନ। ଏ ଶେଷ ଦିନର ବିଭିନ୍ନ ଜାଗାର କରୋନା ନିୟମ ପାଳନ କରି ଏହି ରଜ ପାଳନ କରାଯାଉଥିଲା ବେଳେ ବାଲେଶ୍ୱର ଜିଲ୍ଲାର ସୋର, ସିମୁଳିଆ, ଖଇରା ଉପଦା ଅଞ୍ଚଳରେ ମଧ୍ୟ କୁଆଁରୀମାନେ ଓ ଗାଁ ଗ୍ରାମବାସୀମାନେ କରୋନା ନିୟମ ପାଳନ କରି ରଜ ପାଳନ କରୁଛନ୍ତି। ବିଶେଷ କରିକି ଏକ ନୂତନ ପ୍ରକାର ଦେଖାଯାଇଛି ସିମୁଳିଆ ବ୍ଲକ ଗାଁ ମାର୍କରେ, ଯେଉଁଠାରେ ଧାର୍ମିକ ମନୋଭାବ ରଖି ରଜବତୀ ଠାକୁରଙ୍କୁ ପୂଜା କରାଯାଇ ପୋଥି ପଢ଼ାଯାଉଛି। ଏକ ହରିହାଟରେ କିଛି ବୟସ୍କ ଲୋକ ଓ ଯୁବକମାନେ ରହି ଏ ପୂଜା ପାଠ କରିବା ସହିତ ଏଇଠି ବ୍ରାହ୍ମଣଙ୍କ ଦ୍ୱାରା ପୋଥି ପଢ଼ୁଛନ୍ତି। ପୋଥିରେ ଧର୍ମଚର୍ଚ୍ଚା କରାଯାଉଛି, ଯାହାଫଳରେ ଏକ ଧାର୍ମିକ ପରିବେଶ ସେ ସ୍ଥାନ ଦେଖିବାକୁ ମିଳୁଛି। ଏହି ରଜ ଶେଷ ଦିନକୁ ବହୁତ ଦୁଃଖର ବିଦାୟ ଦେବା ସହିତ ଏହି ଗ୍ରାମବାସୀମାନେ ସିମୁଳିଆ ବ୍ଲକ ମାର୍କଣାରେ ସେମାନେ ପୂଜାପାଠ କରିବା ସହିତ ଏ ଧର୍ମଚର୍ଚ୍ଚା କରୁଥିବାର ନିଶ୍ଚିତ ଅଞ୍ଚଳବାସୀମାନଙ୍କୁ ଏକ ଖୁସି ଦେଖିବାକୁ ମିଳୁଛି। ଅନ୍ୟପଟେ କରୋନା ନିୟମ ପାଳନ କରି ସମସ୍ତେ ନୂତନ ବସ୍ତ୍ର ପିନ୍ଧି ପିଠାପଣା ଖାଇ ବେଶ ଖୁସି ମୌଜ ମସ୍ତି କରୁଛନ୍ତି।
ଆଜି ହେଉଛି ଶେଷ ରଜ। ଗତ 2 ଦିନ ହେଲାଣି ରଜର ଯେଉଁଭଳି ଭାବେ ମାହୋଲ ଦେଖିବା କଥା, କେନ୍ଦ୍ରାପଡ଼ାରେ ସେଭଳି ମାହୋଲ ଦେଖିବାକୁ ମିଳିନି। ଲୋକେ କୋଭିଡ଼ କଟକଣାକୁ ମାନୁଛନ୍ତି ଏବଂ ଘରେ ଯାହା ରଜର ପରମ୍ପରା ରହିଛି ରଜକୁ ପାଳନ କରୁଛନ୍ତି। ତେବେ ପୂର୍ବବର୍ଷ ଯେଉଁଭଳି ଭାବେ କୋଭିଡ଼ କଟକଣା ଥିଲା, ସେ ନେଇ ମଧ୍ୟ ଫସର ଫାଟିଥିଲା ଏଇ ରଜର ଯେଉଁ ପର୍ବ ରହିଛି। ତ ଚଳିତ ବର୍ଷ ମଧ୍ୟ ସମାନ ପରିସ୍ଥିତି, କାରଣ ଓଡ଼ିଆଙ୍କର ଗଣପର୍ବ ଏବଂ 3 ଦିନ ବ୍ୟାପୀ ଯେଉଁ ଆନନ୍ଦ ଉଲ୍ଲାସରେ ଯେଉଁ ଗାଁ ଫୁଟି ଉଠେ, ବର୍ତ୍ତମାନ ସେଭଳି ଦେଖିବାକୁ ମିଳୁନି। ଆଉ ଯେଉଁ ଦୂର ଦୂରାନ୍ତରେ ଚାକିରି କରିବା ପାଇଁ ଯେଉଁମାନେ ଯାଇଛନ୍ତି, ସେମାନେ ଠିକ୍ ଏଇ ରଜ ସମୟରେ ଘରକୁ ଫେରନ୍ତି ଏବଂ ଗାଁରେ ବାଗୁଡ଼ି ଖେଳ ହୁଏ, ତାସ ଖେଳ ହୁଏ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ତେବେ ଚଳିତ ବର୍ଷ ସେସବୁକୁ ପରମିସନ୍ ମିଳିନାହିଁ। ତେବେ ଯେଉଁ ଯୁବତୀମାନେ ରହିଲେ, ଯେଉଁ ଝିଅମାନେ ସବୁ ରହିଲେ, ସେମାନେ ନିଜ ଘରେ ପାନ ଏବଂ ଏଇ ଯେଉଁ ପାନ ଖାଉଛନ୍ତି, ସେମିତି ପୋଡ଼ ପିଠା ଯେଉଁ କଥା କହୁଛନ୍ତି, ପୋଡ଼ ପିଠା ମଧ୍ୟ ଖିଆଯାଉଛି କି। ହେଲେ ଗାଁରେ ଯେଉଁଭଳି ଭାବେ ମିଳିତ ହୋଇ ଯେଉଁ ଲୋକମାନେ ଏକତ୍ରିତ ହେଉଥିଲେ, ସେ ଏକତ୍ରିତ ବର୍ତ୍ତମାନ ଦେଖିବାକୁ ମିଳିନି। ତେବେ ଫସର ଫାଟିଛି ନିଶ୍ଚିତ ଭାବେ ଆମେ କହିବା ରଜର। ତ ଆଗାମୀ ଦିନରେ ଯେଉଁ କୋଭିଡ଼ କଟକଣା, କୋଭିଡ଼ ରହିଛି, କୋଭିଡ଼ ଧୀରେ ଧୀରେ ଲୋପ ପାଉ ଏବଂ ଆଗାମୀ ଦିନରେ ଯେଉଁ ରଜ ଆସିବ, ଯେଉଁ ଆଗ ବର୍ଷ ଆସିବ, ତେବେ ସୁରୁଖୁରୁରେ କେମିତି ଲୋକମାନେ ରଜ ପାଳିବେ ଏବଂ ପୂର୍ବପରି ଗାଁ କେମିତି ପ୍ରଫୁଲ୍ଲିତ ହେବ, ତାହା ନେଇ ସମସ୍ତଙ୍କ ଉପରେ ନଜର ରଖାଯାଇଛି।
ଚିନ୍ତା ବଢ଼ାଇଲେଣି ଭିତରକନିକାର ବଉଳା କୁମ୍ଭୀର। କାରଣ ଯଦି ଦେଖିବା, ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର କୁମ୍ଭୀର ଆକ୍ରମଣ କରିସାରିଲାଣି। ଆମେ ଯଦି ଦେଖିବା, ରାଜନଗର ଭେକ୍ଟା ଗାଁର ଜଣେ ମହିଳାଙ୍କୁ କୁମ୍ଭୀର ଆକ୍ରମଣ କରିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ, ଅନ୍ୟପଟେ ଯଦି ଦେଖିବା ପଟ୍ଟାମୁଣ୍ଡାଇ ଅମୃତମଣେଇ ପଞ୍ଚାୟତରେ ମଧ୍ୟ ଜଣେ ପୁରୁଷଙ୍କୁ କୁମ୍ଭୀର ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତେଣୁକରି ଯେତେବେଳେ ଭିତରକନିକା ନଦୀ ନାଳକୁ ସଂଲଗ୍ନ ହେଇଛି, ବ୍ରାହ୍ମଣୀ କୁହନ୍ତୁ, ବୈତରଣୀ କୁହନ୍ତୁ, ଏଥିରେ କୁମ୍ଭୀର ଯାତାୟାତ କରୁଛନ୍ତି ଏବଂ ଯେତେବେଳେ ନଦୀ କୂଳିଆ ଗ୍ରାମବାସୀମାନେ ନଦୀକୁ ଯାଉଛନ୍ତି ଚଳପ୍ରଚଳ କରିବା ପାଇଁ, କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। କିନ୍ତୁ ବନ ବିଭାଗ ଏଠି ଠୋସ୍ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ହୋଇଛି। କାରଣ ଗ୍ରାମବାସୀମାନେ କୁହନ୍ତୁ କିମ୍ବା ନଦୀ କୂଳିଆ ବାସିନ୍ଦାମାନେ ଯାହା ଅଭିଯୋଗ କରୁଛନ୍ତି, ବନ ବିଭାଗ ତରଫରୁ ଯେଉଁ ବାଥିଂ ଘାଟ କରାଯିବା କଥା ଚଳପ୍ରଚଳ କରିବା ପାଇଁ, ତାହା ବିଭିନ୍ନ ଜାଗାରେ ଭାଙ୍ଗି ରୁଜି ଯାଇଛି ବା ନୂତନ କରାଯାଏ ନାହିଁ, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ତେଣୁକରି ଯାହା ବି ହେଉନା କାହିଁକି, ଯେ ଗୋଟେ ମୂଲ୍ୟବାନ ଜୀବନ ନଷ୍ଟ ହେଉଛି ଗୋଟେ ପରେ ଗୋଟେ, ବନ ବିଭାଗ କେଉଁଠି ନା କେଉଁଠି ସଚେତନ ହେବାର ଆବଶ୍ୟକତା ରହିଛି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗଡ଼ିବନି ବ୍ରହ୍ମ ତାଳଧ୍ୱଜ ରଥ। ଏଭଳି ସରକାରଙ୍କର ନିଷ୍ପତ୍ତି ପରେ ଏବେ ବଳଦେବଜୀଉ ପ୍ରେମୀଙ୍କ ମନରେ ଆଘାତ ଦେଖିବାକୁ ମିଳିଛି। ତେବେ ଜିଲ୍ଲାରେ ବିଭିନ୍ନ ସାମାଜିକ ସଂଗଠନ ହେଉ, ସାଂସ୍କୃତିକ ସଂଗଠନ ହେଉ କିମ୍ବା ସାଧୁସନ୍ଥ, ଏମାନେ ଏକତ୍ରିତ ହେଲେଣି ଆନ୍ଦୋଳନ କରିବା ପାଇଁ। ବିଭିନ୍ନ ମହଲରେ ମଧ୍ୟ ଦାବିପତ୍ର ଦିଆଯାଇଛି। ବିଜେପି ହେଉ କିମ୍ବା କଂଗ୍ରେସ, ସେ ମଧ୍ୟ ଚେତାବନୀ ଦେଇଛି, ଯଦି ସରକାର ଆ ଉପରେ ପୁନର୍ବିଚାର ନ କରନ୍ତି ତେବେ ଜନ ଆନ୍ଦୋଳନ ତେଜିବ। ତେବେ ସରକାର ଏହାକୁ ଆଉଥରେ ବିଚାର କରନ୍ତୁ। ଯେଉଁ କୋଭିଡ଼ କଟକଣା ରହିଛି, କୋଭିଡ଼ କଟକଣାରେ ପ୍ରଭୁ ବଳଦେବଜୀଉଙ୍କ ରଥକୁ ଅନୁମତି ଦିଆଯାଉ, ଏହା ହିଁ ଜିଲ୍ଲାବାସୀଙ୍କର କାମନା।
ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କୃଷକମାନଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି।
ଚଳିତ ବର୍ଷ ରବି ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ଦିନରୁ ଚାଷୀମାନଙ୍କ ଅନେକ ସମସ୍ୟା ଲାଗି ରହିଛି ଜିଲ୍ଲାରେ। ଏହିସବୁ ସମସ୍ୟା ନେଇ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯାଇଛି। ଏପରିକି ଗତ 11 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିକୁଡ଼ି ଛକଠାରେ 12 ଘଣ୍ଟା ପାଇଁ ରାସ୍ତାରୋକର ଡାକରା ଦେଇ ଚାଷୀମାନେ ରାସ୍ତାରୋକ କରିଥିଲେ। କିଛି ସମୟ ଗଲା ପରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ରାସ୍ତାରୋକ ସ୍ଥାନକୁ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସମସ୍ୟା ସମାଧାନ କରାଯିବ ବୋଲି ସେଠାରେ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ହେଲେ ଆଜକୁ 4 ଦିନ ବିତି ଯାଇଥିଲେ ମଧ୍ୟ କୃଷକମାନଙ୍କ କୌଣସି ସମସ୍ୟା ସମାଧାନ ହୋଇପାରିଲା ନାହିଁ। ସେଥିପାଇଁ ଆଜି ଜିଲ୍ଲା କୃଷକ ସଂଗଠନର ସଭାପତି ବୈକୁଣ୍ଠନାଥ ଶତପଥୀଙ୍କ ନେତୃତ୍ୱରେ କୃଷକ ନେତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ସହିତ ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ସୂର୍ଯ୍ୟନାରାୟଣ ଦାସ ମଧ୍ୟ ଚାଷୀମାନଙ୍କ ସହିତ ଆଲୋଚନା କଲା ପରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ପୁଣି ଥରେ ପ୍ରତିଶ୍ରୁତି ଦେଇଛନ୍ତି। ପରେ ପରେ ଚାଷୀ ନେତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଫେରିଥିଲେ।
କରୋନା ଜନିତ ଲକଡାଉନ ଯୋଗୁଁ ବିଭିନ୍ନ ଅଞ୍ଚଳରେ ହୋଟେଲ ଗୁଡ଼ିକ ଏବେ ବନ୍ଦ ରହିଛି ଏବଂ ହୋଟେଲ ଗୁଡ଼ିକ ଯେମିତି କାର୍ଯ୍ୟକ୍ଷମ ନ ହୁଏ ସେଥିପାଇଁ ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ତେବେ ଗତକାଲି ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଖୁସି ପ୍ଲାଜା ହୋଟେଲରେ ଚଢ଼ଉ ବେଳେ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁ ଦୁଇ ଜଣ ଲୋକଙ୍କୁ ହୋଟେଲ ଖୁସି ପ୍ଲାଜାରୁ ଥାନାକୁ ଧରି ଆଣିଥିଲେ। ସେମାନଙ୍କ ଭିତରୁ ଜଣେ ବିବାହିତା ମହିଳା ଏବଂ ଜଣେ ପୁରୁଷ। ଉଭୟ ପରସ୍ପରକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ସେ ହୋଟେଲରେ ରହିବାକୁ ଚେଷ୍ଟା କରୁଥିଲେ। ମାତ୍ର ହୋଟେଲରେ ହଠାତ୍ ଥାନା ଅଧିକାରୀ ପହଞ୍ଚି ଏ ବାବଦରେ ଜାଣିବା ପରେ ସେମାନଙ୍କୁ ଥାନାକୁ ଡକେଇ ଆଣିଥିଲେ ଏବଂ ଥାନାରେ ସେମାନଙ୍କର ଉପଯୁକ୍ତ ତଦନ୍ତ କରି ପ୍ରକୃତରେ ସେମାନେ କ'ଣ କରୁଥିଲେ ଏବଂ କ'ଣ ପାଇଁ ଆସିଥିଲେ ତାହା ତଦନ୍ତ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ଯାହା ଜଣାପଡ଼ିଛି। ତେବେ କେଉଁ କାରଣରେ ଇଏ ଦୁଇ ଜଣ ଲୋକ ବା ଇଏ ମହିଳା ଏବଂ ପୁରୁଷ ହୋଟେଲକୁ ଆସିଥିଲେ ଏବଂ ସେମାନେ କାହିଁକି କେଉଁ ଉଦ୍ଦେଶ୍ୟରେ ହୋଟେଲରେ ରହିବା ପାଇଁ ଚେଷ୍ଟା କରୁଥିଲେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଅବ୍ୟବସ୍ଥା ଘେରରେ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଧାଡ଼ିଆମ୍ବ ଗ୍ରାମ ପଞ୍ଚାୟତ। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଗ୍ରାମ ପଞ୍ଚାୟତର ସୌନ୍ଦର୍ଯ୍ୟକରଣ କରାଯାଉଥିବା ବେଳେ ଏଠି ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦିନ ଦ୍ୱିପହରେ ଏଠି ମଦ୍ୟପାନ କରାଯାଉଥିବା ବେଳେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଅବା ଥାନା ଅଧିକାରୀ, ଏଥିପ୍ରତି କୌଣସି ପ୍ରକାର ନିଘା ନାହିଁ। ଅପରପକ୍ଷେ ପଞ୍ଚାୟତ ଠାରୁ ଅଳ୍ପ ମାତ୍ର ଦୂରରେ ମଦ ଦୋକାନ ବେଧଡ଼କ ଭାବେ ବେଆଇନ ଭାବେ କାରବାର ଚଲାଇ ଆସୁଥିବା ବେଳେ ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ବା ସ୍ଥାନୀୟ ପଞ୍ଚାୟତ ଅଧିକାରୀ, ଏଥିପ୍ରତି ସେମାନେ କୌଣସି ପ୍ରକାର ପ୍ରତିବାଦ ମଧ୍ୟ ଜଣାଇ ଆସୁନାହାନ୍ତି। ଅପରପକ୍ଷେ ଯେଉଁ ମଦ କାରବାର ଚାଲିଛି, ଏହି ପଞ୍ଚାୟତ ମଧ୍ୟରେ ଆସି ମଦ ପିଅନ କରୁଛନ୍ତି ଏବଂ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ଦିନ ପ୍ରତିଦିନ ବୃଦ୍ଧି ପାଉଛି। ତେବେ ଆଜି ଭତ୍ତା ବଣ୍ଟନ ହେଉ ଅବା ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ହେଉ, ତେବେ ଟୀକାକରଣ କାର୍ଯ୍ୟକ୍ରମ ସରକାରଙ୍କର ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ମଦ୍ୟପାନ କରି ଅଶୃଙ୍ଖଳା ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଯାହାକୁ ପ୍ରତିବାଦ ଜଣାଉଛନ୍ତି ଅନେକ ମହିଳା ଏବଂ ଅଞ୍ଚଳବାସୀ। ତେବେ ବାରମ୍ବାର ଏଭଳି ଘଟଣା ଦେଖି ଆସୁଥିଲେ ମଧ୍ୟ ପଞ୍ଚାୟତରେ ଏବେ ମାଳ ମାଳ ମଦ ପୁଡ଼ିଆ ଏବଂ ମଦ ବୋତଲ ମଧ୍ୟ ପଡ଼ି ଆସୁଛି। ସେଇ କୁଢ଼ କୁଢ଼ ଯେଉଁ ପଡ଼ି ଆସୁଛି ଅଳିଆ ଆବର୍ଜନାରେ ଏକ ପ୍ରକାର ପୋତି ହେବାରେ ଲାଗିଛି ଏଇ ପଞ୍ଚାୟତ। ତେବେ ଏହାକୁ ନେଇ ପ୍ରତିବାଦ କରି ଆସୁଥିଲେ ମଧ୍ୟ କିଭଳି ଭାବେ ମଦ ମାଫିଆମାନେ ସକ୍ରିୟ ହେଉଛନ୍ତି।
ଖଣି ସଂଲଗ୍ନ ଅଞ୍ଚଳ ଗୁଡ଼ିକର ଉନ୍ନତି ନିମନ୍ତେ ସ୍ୱତନ୍ତ୍ର ଭାବେ ଏକ ପାଣ୍ଠି ନିର୍ମାଣ ହୋଇଛି, ଯାହାକି ଯେଉଁ ପାଣ୍ଠିକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ନାମରେ ଏଟା ପ୍ରତିଷ୍ଠା ପାଇଛି ଏବଂ ଏ ପାଣ୍ଠିରେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ପାଖାପାଖି 4000 କୋଟି ଟଙ୍କା ଗଚ୍ଛିତ ମଧ୍ୟ ରହିଛି। ତେବେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଯେଉଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଯେଉଁ ପାଣ୍ଠି ରହିଛି ତାର ଅପବ୍ୟବହାର ହେଉଛି। ଆମେ ଏ ନେଇକି ବାରମ୍ବାର ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିଛୁ ଏବଂ ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ ଯେଉଁ କିରିବିରୁ ଛକଠାରୁ ସହର ମଧ୍ୟକୁ ଯେଉଁ ରାସ୍ତାଟି ଆସୁଛି ବଙ୍ଗଳା ଛକ ପର୍ଯ୍ୟନ୍ତ, ସେ ରାସ୍ତାଟି ଅତି ଉଚ୍ଚମାନର ରାସ୍ତା ନିମନ୍ତେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଟଙ୍କା ସାଙ୍କସନ୍ ହୋଇଛି ଏବଂ ଏହି କାମଟିକୁ ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ ତଦାରଖ କରାଯାଉଛି। ତେବେ ଅତି ନିମ୍ନମାନର କାର୍ଯ୍ୟ ହୋଇଛି, ଯାହାଫଳରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ଏକ ମାସ ମଧ୍ୟ ବିତି ନାହିଁ, ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ଧୋଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି। ଏଭଳି କାର୍ଯ୍ୟକୁ ଦେଖିଲେ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପଇସାକୁ କିଭଳି ଅପବ୍ୟବହାର କରାଯାଉଛି, କିଭଳି ସରକାରୀ ସଂସ୍ଥା ଗୁଡ଼ିକ ଲାଗି ପଡ଼ି ଲୁଟ୍ କରୁଛନ୍ତି ଯେଉଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅଛି, ଯାହାଫଳରେ ଏହା ସ୍ଥାନୀୟ ଲୋକମାନଙ୍କର ଯେଉଁ ଖଣି ପ୍ରଭାବିତ ଲୋକମାନଙ୍କର କୌଣସି କାର୍ଯ୍ୟରେ ଆସୁନାହିଁ। ଏଥି ନେଇକି ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସ୍ୱତନ୍ତ୍ର ଦୃଷ୍ଟି ଦେବାର ଜରୁରୀ ମଧ୍ୟ ରହିଛି। ଆଗାମୀ ସମୟରେ ଯଦି ଏହା ନ ହୁଏ, ତେବେ ନିଶ୍ଚିତ ଭାବରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କରାଯାଉଛି ତାହା ଅତି ନିମ୍ନମାନର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ୩୦ ଜିଲ୍ଲା ୩୦ ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ ୩୦ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।